ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଖରା ଅଲରେଡ଼ି ପଳେଇ ଆସିଲାଣି। ତ ସାଙ୍ଗମାନେ, ପାଖାପାଖି ଟାଇମ୍ ହେଇଗଲାଣି ଆସିକି 9ଟା ପାର ହେଇଗଲାଣି। ଆଉ ମୁଁ ଶୋଇଥିଲି, ଉଠିଲି।
9ଟା 10 ଭଳିଆ ହେଇଗଲାଣି।
ମୋ ଦେହଟା ଟିକେ ଖରାପ ଥିଲା, କାଲିଠୁ ବହୁତ ଜ୍ୱର ହେଇଯାଇଥିଲା ରାତିରେ, ମେଡ଼ିସିନ ଖାଇକି ଶୋଇଥିଲି। ତ ଖରା ପଡ଼ିଲାଣି ଦେଖନ୍ତୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାଟା ଆପଣ ଜାଣିଥିବେ। ଭିଡ଼ିଓଟା ତ ଗୋଟେ ଦିନ ଲେଟ୍ରେ ଛଡ଼ା ହେଉଛି, ମାନେ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ଟିକେ ଭଉଣୀ ପାଇଁ କ'ଣ ଟିକେ ଆଣିବୁ, କାହିଁକିନା ସେ ଯେଉଁ ରାକ୍ଷୀ ବାନ୍ଧିବ ତା ପାଇଁ ଟିକେ ଗିଫ୍ଟଟା ଦେବାକୁ ପଡ଼ିବ।
ତାର ଗୋଟେ ତ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ଗିଫ୍ଟ ଆଣିବା। ତା ପୂର୍ବରୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ।
ଓକେ, ବିଲେଟେଡ୍ ହାପି ରକ୍ଷାବନ୍ଧନ, କାହିଁକିନା ଅଲରେଡ଼ି ରକ୍ଷାବନ୍ଧନ କାଲି ପଳେଇ ଯାଇଛି। ସୋ ଗାଇଜ୍, କଣ୍ଟିନ୍ୟୁ ଦେଖନ୍ତୁ, ଆମେ ଯାଏ କିଣାକିଣି କ'ଣ କରିବା ଦେଖିବା, ତାପରେ ରାକ୍ଷୀ ଭିଡ଼ିଓ। ଓକେ।
ଓକେ, ଚାଲ।
ଭାଇ, ଚକୋଲେଟଟା ନେବା ନା ନାହିଁ ଝିଅ ପାଇଁ? ଗୋଟେ ଚକୋଲେଟ୍ ଦେଖିବା କ'ଣ ଅଛି। ଭାଇ, ରମ୍ ଆଣ୍ଡ ରାଇଜିଂ ଗୋଟେ ଦେଲ। ଚକୋଲେଟଟା ନେବା।
ସେଇ ଯୋଉ ସେଲିବ୍ରେସନଟା କୋଉଟା?
ଏ ରମ୍ ଆଣ୍ଡ ରାଇଜିଂ ଗୋଟେ ଦିଅ। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। କାଲି ଗୋଟେ ରିଚ୍ କରିଛି ଆମର ପୁରୀ ଜଗନ୍ନାଥ ଠାକୁରଙ୍କର ଯେଉଁ ଆମର ଚକା ନଥାଏ କି ଚକ, ସେ ଚକ ଏଇଠି ଜଣେ ଭାଇ ଆମର ଆଣିଛନ୍ତି ଆଉ ମ୍ୟୁନିସିପାଲିଟି ଗୋଟେ ଦେଇଛନ୍ତି ଆଉ ନିଜେ ରଖିଛନ୍ତି। ତ ସେ ଚକଟା ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ମହାପ୍ରଭୁଙ୍କର। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ଏ ବର୍ଷ ଆମେ ରଥ ଯାଇନାହାନ୍ତି କେହି, କିନ୍ତୁ ରଥ ଚକା ଦେଖନ୍ତୁ ପୁରୀରୁ ଆସିଛି ଯାଜପୁର। ଠିକ ନା? ଆଜି ଦିନଟା ମଜା ଆସିଗଲା। ଆମେ ଆସିଥିଲୁ ମାର୍କେଟ ଆମର ସାନ ଭଉଣୀ ପାଇଁ କିଛି ଟିକେ କିଣାକିଣି କରିବା ପାଇଁ। ତ ରଥ ଚକା ଏଠି ଦେଖନ୍ତୁ କେତେ ହେଭି ଅଛି। ଭାଇ, ଚପଲ ଖୋଲିକି ହାତ ମାରା। ବାহ, ମଜା ଆସିଗଲା। ଭାଇ, ଟିକେ ପ୍ରଣାମ କରିଦିଅ ପ୍ରଭୁ ଜଗନ୍ନାଥଙ୍କୁ। ବାह ବାହ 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 ଭାଇ ବାହ! ଦେଖନ୍ତୁ କାରୁକାର୍ଯ୍ୟ। ଆମେ ଏତେ କ୍ଲୋଜ୍ରୁ ଏତେ ବଢ଼ିଆ ଜିନିଷ ଗୋଟେ ଦେଖିବା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। କାରୁକାର୍ଯ୍ୟ ଦେଖନ୍ତୁ।
ଦିଟା ଆସିଛି ନା?
ଦୁଇଟା ଆସିଛି, ଗୋଟେ ଆମର ସେ ନିଜେ ରଖିବେ।
ଏଇଟା ବୋଧେ ରଥର ପଛ ଆଡ଼େ କ'ଣ ଗୋଟେ ଲାଗିବ।
ହଁ, ଟୋଟାଲ ସେଟ୍ ଗୋଟେ ଆଣିଛନ୍ତି। ଆଉ ବାह, ଦିଲ ଖୁସି ହେଇଗଲା। ଚାଲ, ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚିଗଲୁ, ଯୋଉଠି ଗୋଟେ ଶାଢ଼ୀ କିଣିବାର ଅଛି ସେ ଜାଗାରେ। ଦେଖିବା ଆମ ମନକୁ ଯାଉଛି।
ରହିଲା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଶାଢ଼ୀ ଗଦା ହେଇସାରିଲାଣି, ବଟ୍ ମୋତେ ଏପର୍ଯ୍ୟନ୍ତ ପସନ୍ଦ ଆସିନି। ପସନ୍ଦ ଆସିବା ପର୍ଯ୍ୟନ୍ତ ବାଛିବା ନା କ'ଣ? କ'ଣ ହେଲା କି?
ଭାଇ, ମନକୁ ଗଲାନି।
ମାନେ ଆକ୍ଚୁଆଲି ଆମେ ଦୁଇ ଭାଇ ପଶିଲୁଣୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଗୋଟେ ଦୁଇଟା ଦୁଇ ତିନିଟା ଜାଗା ଦେଖିଲୁଣୁ।
ଜିନିଷ ଦବୁ, ଯଦି ପସନ୍ଦ ନ ଲାଗିବ ତାହେଲେ କାହିଁ ନେବୁ ସେ?
ମୁଁ ଭାବୁଛି ମୁଁ ତାକୁ କିଛି ପଇସା ଦେଇଦେବି, ସେ ତା ହିସାବରେ ତାର ଯେମିତି ଇଚ୍ଛା ହବ ସେମିତି କିଣିବ, ମୁଁ କିଣିପାରିବି।
କିଣିବ।
ଏ ଝିଅ ଛୁଆ ଜିନିଷ ଆମେ କିଣିପାରିବା। ସୋ ଗାଇଜ୍, ଫାଇନାଲି ମୁଁ ଆଉ ଗୋଟେ ଜାଗାରେ ଆସିକି ବସିଲିଣି। ଦୁଇ ତିନିଟା ଦୋକାନ ଦେଖି ସାରିକି ମୋତେ ମନକୁ ଗଲାଣି ସେଠି। ଏଠି ଦେଖୁଛି, ଦେଖିବା କାଳେ ମନକୁ ଯିବ। ଓକେ, ସୋ ଗାଇଜ୍, ଶାଢ଼ୀ କିଣା ସରିଲା, ଭଉଣୀ ଦେବା, ଦେଖିବା ତାକୁ ପସନ୍ଦ ଆସୁଛି କି ନାହିଁ। ଆଉ ମୁଁ ଏବେ ଦେଖେଇବିନି ଆପଣମାନଙ୍କୁ, ଡାଇରେକ୍ଟ ସିଏ ପିନ୍ଧିକି ଆସିବ, ସେଇଟା ମୁଁ ତାର କ୍ଲିପ୍ଟା ନେବି। ଓକେ ନା?
ପୁରା ପରଫେକ୍ଟ।
ଓମ୍ ରାକ୍ଷୀ ପୂର୍ଣ୍ଣିମାୟ ନମଃ ନମଃ ନମଃ। କେତେ ଆଇଟମ୍ ବନେଇ ଦେଖନ୍ତୁ, ବନେଇଛି, ଆଣିକି ରଖିଛି। ଷ୍ଟାର୍ଟ ହେଇଗଲା ୟହ ସ୍ୱାହା। ବଡ଼ ଭାଇର ଦେହ ପ୍ରବଳ ମାତ୍ରାରେ ଖରାପ ଆୟହ ସ୍ୱାହା। ଜର ହାୟ
କାନରେ ଟଗର ଫୁଲ।
ମତେ ପୁରା ହେଇଗଲା ଜର।
ମିଠା ଖାଇଲେ ହବ ଭଲ।
ରାକ୍ଷୀ ପାଇଁ ଗୋଟେ ସ୍ପେଶାଲ ଗୀତ ଗାଇବ ନା?
ରାକ୍ଷୀ ରେ ରାକ୍ଷୀ।
ରହିଲା ସାକ୍ଷୀ।
ଆସେନି ଆଉ
ମନରେ କିଛି।
ରାକ୍ଷୀ। ଜର ପ୍ରବଳ। ଖାଇବା ଏଇ ତ ଯାହା ଆଣିଛି ମିଠା ଏଠି। ୟା ପରେ ଯୋଉ ଖାଇବା ପିଇବା ବ୍ୟବସ୍ଥାଟା ନା ସେ କରିଛି। ଆମେ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବୁ, ଯୋଉଥିରେ ରାକ୍ଷୀ ସ୍ପେଶିଆଲ ଭଉଣୀ ହାତ ରନ୍ଧା ଇଟିଂ ଚ୍ୟାଲେଞ୍ଜ, ଯୋଉଟା ପଡ଼ିବ ଆମର ପିପି ଇଟିଂ ଶୋ। ଦରଅସଲ କଥା ହେଉଛି, ମୋତେ ଏତେ ପ୍ରବଳ ମାତ୍ରାରେ ଜ୍ୱର ଟିକେ ଟିକେ ଲାଗିଲାଣି ଛାଡ଼ିଲା ଭଳିଆ। ମୁଁ ଟିକେ ମେଡ଼ିସିନ ଖାଇଥିଲି, ଆସିକି କିଣାକିଣି କରିକି ଆସିକି ଖାଇଥିଲି। ଏବେ ଦେଖିବା, ଯଦି ଟିକେ ଭଲ ଲାଗିଲା ପକ୍କା ଭିଡ଼ିଓଟା ଆସିବ। ଯଦି ଭଲ ନ ଲାଗିଲା ଭିଡ଼ିଓ ବନେଇବା ନାହିଁ। ଆଗେ ଦେହ ତାପରେ। ହଁ, ତ କ'ଣ କହୁଥିଲୁ?
ଆଜିଠୁ ଭଉଣୀ ବୋଲି ସ୍ୱୀକାର କଲୁ ପରା।
ଆଗରୁ କରିଥିଲି, କିନ୍ତୁ ଛେଚୁଥିଲି, ଆଜି ଟିକେ ଛେଚି।
ମୁଁ ଟିକେ କମ ମାରେ ଯେ।
ଏ ଦେଖ ଦେଖ ଦେଖ, ରାକ୍ଷୀରେ ଆମର ଯୋଉ ଘର ପାଖରେ ଭାଇ ଭଉଣୀ
ଭଉଣୀ ମାନେ ନୁହେଁ, ଭାଇ ମାନେ।
ଭଉଣୀମାନେ ଯୋଉ ଆସନ୍ତି ରାକ୍ଷୀ ପିନ୍ଧିବାକୁ ପିନ୍ଧେଇବାକୁ, ଆମେ କଣ କରୁ? ଆମ ପାଖରେ ଯୋଉ ପଇସା ଥାଏ, ଆମେ ତାଙ୍କୁ ଦିଅନ୍ତୁ। କୋଉ ପଇସା ଦିଅନ୍ତି? ସିଏ ବୁଲି ବୁଲି ଯୋଉ ରାକ୍ଷୀ ବାନ୍ଧିଥାଏ, ଯୋଉ ପଇସାଟା ଦିଏ, ସେଇଟା ଆମ ପଇସା ତ ବାକି। ଆଉ ରାକ୍ଷୀରେ ରହିଲା ବାକି, ଏଇଟା ହଉଛି ତାର ଟାଇଟେଲ।
କୋଉଠି କହିବି କୁହ? ମୁଁ ଏଇଟା ଆଗେ କହିବି, କାହିଁକି ନା ଏଇଟା ମୁଁ ବନେଇଛି ନିଜ ହାତରେ।
ବନେଇଛୁ କି?
ହଁ।
ଓ ମାଙ୍କ ଟୁରୁଲ, ଦେଖିଆ ଟିକେ, ଦେଖି ଦିଅନ୍ତୁ, ଭଉଣୀ ମୋର ହାତରେ ନିଜେ ବନେଇଛି।
ରସମଲେଇ।
ଓକେ।
ଆହା ମୋର ରସମଲେଇ, ତାକୁ ତାକୁ ବନେଇଛି ଭଉଣୀ ହାତରେ ତିଆରି କରି।
ଦେଖ।
ଆସୁଥିଲୁ ରସ ଭିତରରେ।
ବଢିଆ ହେଇଛି।
ଏମିତି କଣ କହୁଛୁ ଯେମିତି ବାଜାରେ ଖାଇ।
ଭଉଣୀର ଅଛି ପିକେ କିଚେନ ଆଣ୍ଡ ଏଣ୍ଟରଟେନମେଣ୍ଟ। ଏଇଟା ସେ ବନେଇଛି କେମିତି, ସେଠି ରଖିଥିବ। ରଖିଛୁ? ହଉ, ଯାଇକି ଦେଖ। ହଉ ଚାଲ, ଆମେ ଦୁଇ ଭାଇ ଆଜିଠୁ ପ୍ରତିଜ୍ଞା କଲୁ, ଆମ ଭଉଣୀ ଆଖିରେ ଲୁହ ଆସିବାକୁ ଦବୁ ନାହୁଁ।
ସ୍ୱାହା।
କିନ୍ତୁ ଦରକାର ପଡ଼ିଲେ ବହେ ଛେଚିବୁ, ସ୍ୱାହା।
ସ୍ୱାହା।
ଭଲ ବରଟେ ପାଇଛୁ, ତା ସାଙ୍ଗରେ ଖୁସିରେ ରୁହା, ସ୍ୱାହା।
ଏଇଟା ହେଲା ରାକ୍ଷୀର
କଣ?
ହଁ, ସେତିକି ଖା। ଗୋଟେ ଦେଲି ବୋଲି ମାଗଣା କଣ ଏତେ ଖାଇବୁ?
ନାଇଁ, ଆଉ ଗୋଟେ ଖାଇ।
ନା ନା, ଥାଉ। ଚାଲ, ସବୁ ସରିଲା, ବର୍ତ୍ତମାନ ଫଟୋ ଉଠେଇବା ଟାଇମ୍।
ଚାଲ, ଫଟୋ ଉଠା ଛିଡ଼ା ହେଇ।
ଇଏ କାନ୍ଦିଲେ ମୁଣ୍ଡ ଖରାପ, ତାକୁ ଆଣି ମଝିରେ ପୁରେଇ ଦେଲା। ହଉ ଚାଲ, ଠିକ ଅଛି।
ସେ ଆଉ
ହଉ।
ଦେ।
କାନ୍ଦିବନି, ମୋ ପାଖରେ ଅଛି।
ଚାଲ।
ଖାଲି ଚାଲ।
ଆଉ କଣ?
ହଁ, ମୋର କିଛି ନାହିଁ।
ତୋର କଣ?
ଆଜି ଗୋଟେ ସ୍ପେଶାଲ ଡେ ନା, ସେଥିପାଇଁ।
ରାକ୍ଷୀ ରେ ରାକ୍ଷୀ ରହିଲା ବାକି।
ବାକି
ରହିଲୁ ସାକ୍ଷୀ।
ରାକ୍ଷୀ ପଇସା ବାକି ରହେନି ନା, ରାକ୍ଷୀ ପଇସା ବାକି ରହେନି ସେ, କିନ୍ତୁ ମୁଁ ପଇସା ନେବିନି।
ଆଉ କଣ ନେବୁ?
ପଇସା କଣ ନେବୁ?
ଗୋଟେ 10 ଟଙ୍କା ଚକୋଲେଟ ମଗେଇଦେବି ଭାଇ, ଚାଲ।
ନା, ସେଇଟା ଯଦି ଦବୁ ଦେଇଦେ ଖୁସି।
ଆରେ ଛାଡ଼ିବନି, କିଛି ଛାଡ଼ିବନି।
ଏଟା ଛାଡ଼ିବିନି, ଆଉ କିନ୍ତୁ ଗିଫ୍ଟ ଦରକାର।
ଏଇଟା gift.
Rum and rice my favourite chocolate.
ଏଇଟା ଝିଅ ପାଇଁ, ଆଉ କଣ?
ମହାପୁରୀ ମଣିଷ, ଆଉ କଣ କରିବି?
ମୁଁ ଜାଣିନି।
ହଉ ଯା।
ଆଚ୍ଛା, ଜଲ୍ଦି ଜଲ୍ଦି।
ପଳେଇଲା।
ଗିଫ୍ଟ ଆସିଗଲା, ଗିଫ୍ଟ। ଆମେ ଆଣିଛୁ, ସବୁ କିଛି ଆଣିଛୁ। ଏଥର ଗୋଟେ ଗିଫ୍ଟ ଅଛି, ଯୋଉ ଗିଫ୍ଟଟା ମୁଁ ଆଜି ଯାଇକି ଆଣିକି ଆଇଛି। ବର୍ତ୍ତମାନ ସେ ପିନ୍ଧିବ, ତାପରେ ଫଟୋ ଉଠେଇବ।
ଓକେ।
ଓକେ, ପୁରା ଦେଖେଇବିନି, ପିନ୍ଧିକି ଆସୁ, କେମିତି ଲାଗୁଛି ଭାଇ ଦେଖ, ଯା।
ରହିଯା ରହିଯା, ଆଉ ଗୋଟେ ଜିନିଷ ଅଛି।
ଆଉ କଣ ବେ?
ଆଉ ଗୋଟେ ଜିନିଷ ଅଛି, ମୁଁ ଆସେ ଟିକେ।
ଆଉ କଣ, ମୁଁ ତ ଜାଣିନି।
ତ ସାଙ୍ଗମାନେ,
ଆବେ ଏଟା କଣ ବେ? ତୁ କେତେବେଳେ ଖେଳ କରିଦେଇଛୁ? ଭିଡ଼ିଓରେ ତ ସବୁ ଅଛି, କାଇଁ ଏଟା ତ ନାହିଁ?
ଏଇଟା ତମେ ଜାଣିନ, ଆଜି ନୁହେଁ, ଏଟା କାଲିର ଖେଳ।
ବଡ ଭାଇ ପଡିଗଲା ଛୋଟ, ଛୋଟ ଭାଇ ହେଇଗଲା ବଡ ଭାଇ।
ନା।
ତୁ କଣ ଆଣିଛୁ ମୋ ପାଇଁ କୁହ?
କାଲିଠୁ ଆଣିବ। ନେ।
ଗୋଟେ ଖୁସିରେ ଆଉ।
ଆଉ ଗୋଟେ ଖୁସି ଆଉ।
ଭାଇ କିଛି ମାଡ଼େ କରିବି ବୋଲି କଣ?
ନେ, ଏଇଟା କିନ୍ତୁ ପିନ୍ଧିକି ଆସିବୁ, ଏଇଟା ରଖିକି ଆସିବୁ ଆଉ। ନେ ଯା, ପିନ୍ଧିକି ଆୟ ଆଗେ।
ଯା, ଯା। ଯା ଦେଖିଆ ପିନ୍ଧି।
ଗଲା, ଏତେ ସମୟ ହେଲାଣି।
ତ ମେହରବାନ କଦରଦାନ ଭଉଣୀ ନ୍ୟୁ ଶାଢ଼ୀ ପିନ୍ଧିକି ଆସି ଯାଉଛନ୍ତି। ଓ ମାଇ ଗୋ ଟୁରୁଲା, ବଢିଆ।
ଆଉ କେମିତି ଲାଗୁଛି ଆପଣମାନେ କହିବେ, ଆମେ କହିବୁ।
ଛୋଟ ଭାଇ ଯୋଉଟା ଦେଇଛି ସେଟା ବି ପିନ୍ଧି ହବନି ବର୍ତ୍ତମାନ, ଏଇ ଗୋଟାକ ଭିଡ଼ିଓ ଲମ୍ବା ହେବ। କେମିତି ଲାଗୁଛି ତତେ? କେମିତି ଲାଗୁଛି କହ ଆଗେ।
କପଡ଼ା ବି ବଢିଆ ଅଛି।
ବଢିଆ ଲାଗୁଛି, ପୁରା ଖୁସି କରିଦେଲ, ଆଉ କଣ କହିବି?
ଆଉ ମାଗଣାରେ ମିଳିଲେ ତ ସମସ୍ତେ ଖୁସି ହେବେ ଆଉ, ଠିକ ନା ନାଇଁ?
ଠିକ।
ମୁଁ ଏତେ ଆଶା କରିଥିଲି, ବହୁତ ମିଳିଗଲା।
ହଁ? ହଁ, ଆଚ୍ଛା। ତ ସାଙ୍ଗମାନେ, ଇଏ ତ ଏଠିକା ପ୍ରୋସେସ ସରିଲା। ଆଉ ଥରେ ବଡ଼ ଭଉଣୀ ସନ୍ଧ୍ୟା ବେଳକୁ ଆସିକି ପହଞ୍ଚିବେ, ସେଟା ବି ଆମେ ରଖିବୁ।
ରଖିବା।
ଓକେ, ଚାଲ।
କିନ୍ତୁ ଆମେ ହେଲୁ ଜଗା ବଳିଆ ସୁଭଦ୍ରା।
ଜଗା ବଳିଆ।
ଜଗା ବଳିଆ ସୁଭଦ୍ରା।
ଆସିବେ ବଡ଼ ସୁଭଦ୍ରା। ସାନ ଭଉଣୀ ପାଖକୁ ସାରିକି ଆସିଲେ ବଡ଼ ଭଉଣୀ ଆଉ। ଚିହ୍ନିଥାଅ ବଡ଼ ଭଉଣୀ। ଟଙ୍କା 1000 ତଳ ଗଲେ ପାଣ ହବନି, ମିନିମମ୍ 1000। ଇଏ ବାପ, ଇଏ ବାପ, ରସ ଖାଲି ବୋଇଗଲା।
ଦିଅ ଟିକେ ଦିଅ।
ପରେ ଖାଇବା।
ଏଇଟା ଖାଇବୁ?
ତ କହିଦେ ଜରେ କରୁଛି। ହେଲା, ହେଇଗଲା ତ ନା କଣ?
ହେଇଗଲା।
ହାଁ?
ହେଇଗଲା।
ପାଉଣା ଦିଅ।
ପାଉନା କାହିଁକି?
ପାଉଣା ନେବୁ?
ଯିଏ ରାକ୍ଷୀ ପିନ୍ଧାନ୍ତି ସେ ପାହୁଣା ଦିଅନ୍ତି।
ମୁଁ ଯେତିକି କହିଲି ସେତିକି ନା?
ଆଉ କଣ ତୁମେ ଜାଣିନାହିଁ, ଆମ ଆଡେ ଟିକେ ଅଲଗା।
ହଁ।
ଯିଏ ପିନ୍ଧେଇବ ସେ ଦବ।
ଦବ।
ମୁଁ ବା କହିଲି 200 500।
ତୋ ମୁଣ୍ଡ ଖରାପ କି?
ହଁ?
କିଏ?
ଯେତେ ଦବୁ ତାର 10% ସେଥିରେ ମିଶିକି ଫେରିବ।
10%। ଏ ମିଠାର ଦାମ କେତେ? 10, 20, 30, 40। ତୋର ଏଇଟା ହେଲା 20 ଟଙ୍କା, 40 ଟଙ୍କା, 100। ହେ, କଣ ହେଲା? 40, ଇଏ ହେଲା 100।
100 ଟଙ୍କା।
100ର 10 ଗୁଣା କେତେ?
10 ଟଙ୍କା।
100ର 10 ଗୁଣା 1000 ହେଲା। ରାକ୍ଷୀ ପାଉଣା।
10 ଗୁଣିଲେ ଗୁଣେ ଆଉ।
10 ଗୁଣେ ଗୁଣେ। ଏଇଟା ରହିଥା, ମିଶେଇ ମିଶେଇ ଦେଇଦିଅ ଆଉ। 10 ଗୁଣରେ ଗୁଣେ। ଭାରି ଚାଲାକ ସବୁ ଭଉଣୀ ମାନେ, ସବୁ ଚାନ୍ସ ମାରି ଏଇ ସବୁ ଟାଇମରେ ନା।
ଏସବୁ ଟାଇମରେ ଭଉଣୀ
ତୁ କଣ ରଖିଦେଲୁ? ହଉ ହଉ, ରାକ୍ଷୀ ଗିଫ୍ଟ ହେ ସ୍ୱାହା।
Thanks.
ଚଲ ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି କହିବେ। ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକଟେ କରିବେ, ସେୟାରଟେ କରିବେ। ଆଉ ସବୁ ସବସ୍କ୍ରାଇବ କରିନାହାନ୍ତି ଆଗେ ସବସ୍କ୍ରାଇବ କରିନିଅନ୍ତୁ।
ଧନ୍ୟବାଦ।